ଶ୍ରୀ ଗୁରୁ ପୁରୁଷୋତ୍ତମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ସମସ୍ତ ଗୁରୁ ଭାଇ ଓ ମାଆମାନଙ୍କୁ ଜୟଗୁରୁ। ଆସନ୍ତୁ, ଶ୍ରୀ ଶ୍ରୀ ଠାକୁରଙ୍କ ଅବସ୍ଥାନ କାଳର ଗୋଟେ କଥା ଶୁଣିବା। ନିରାମିଷ ଆହାରରେ ରୋଗ ଚିକିତ୍ସା। ଜଣେ ମା ପୁଅକୁ ଟିବି ହୋଇଛି। ଜଣେ ମାଆର ପୁଅକୁ ଟିବି ହୋଇଛି। ବର୍ତ୍ତମାନ ସେ ହସ୍ପିଟାଲରେ ଅଛି। ଚିକିତ୍ସାର ଫଳରେ ରୋଗ କିଛିଟା ଭଲ ଆଡ଼କୁ ଆସିଛି। ଏବେ ଡାକ୍ତର କହୁଛନ୍ତି ପୁଅକୁ ମାଛ ଖାଇବାକୁ ହେବ, ନତୁବା ରୋଗ ଭଲ ହେବ ନାହିଁ। କିନ୍ତୁ ପିଲାଟିର ପରିବାରର ସମସ୍ତେ ନିରାମିଷାଶୀ। ମାଟି ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଆସି କହିଲେ ଡାକ୍ତରଙ୍କ କଥା। ଏସବୁ ଶୁଣି ଶ୍ରୀ ଶ୍ରୀ ଠାକୁର କହିଲେ, ମାଛ ମାଂସ ଖାଇ ଯେ ଭଲ ହୁଏ ତାହା ମୁଁ ଜାଣେ ନା। ସେ ନ ଖାଇବା ହିଁ ଭଲ। ବରଂ ସେଇ ପଇସାରେ ଫଳ, ଦୁଧ, ଛେନା ଯେମିତି ସହ୍ୟ ହୁଏ ତାହା ହିଁ ଖାଇବାର ବ୍ୟବସ୍ଥା କରିବା ଭଲ। ମାଟି ପୁଣି କହିଲେ, ମାଛ ନ ଖାଇଲେ ପୁଅକୁ ବଞ୍ଚାଇ ଯିବ ନାହିଁ, ବଞ୍ଚାଇ ପାରିହେବ ନାହିଁ, ଡାକ୍ତର କହୁଛନ୍ତି। ଅତି ଶାନ୍ତ ଅଥଚ ଅକମ୍ପିତ କଣ୍ଠରେ ଉତ୍ତର କରିଲେ ଶ୍ରୀ ଶ୍ରୀ ଠାକୁର, ତା ତ ହୁଏ, ମରି ହିଁ ଗଲା। ମୁଁ କହୁଛି ସେ ଖାଇଲେ ଭଲ ହିଁ ହେବ ନାହିଁ। ତାଙ୍କର କହିବାର ଧରଣ ଦେଖି ମାର ହୃଦୟ ସ୍ଥିର ହେଲା, ବିଶ୍ୱାସ ଫେରିଆସିଲା। ପୁଅର ପାଇଁ ସେ ନିରାମିଷ ଆହାରର ବ୍ୟବସ୍ଥା ହିଁ ରଖିଲେ। କହିବା ବାହୁଲ୍ୟ ଯେ ଡାକ୍ତରମାନଙ୍କୁ ଅବାକ କରିଦେଇ ସେଇ ପୁଅ କିଛି ଦିନର ମଧ୍ୟରେ ସୁସ୍ଥ ହୋଇ ଘରକୁ ଫେରିଆସିଲା। ପ୍ରିୟ ପରମ ଶ୍ରୀ ଦେବୀପ୍ରସାଦ ମୁଖୋପାଧ୍ୟାୟ, ପୃଷ୍ଠା 24ର ଓଡ଼ିଆ ଅନୁବାଦ। ଜୟଗୁରୁ। ଅନୁରୋଧ ରଖିବି, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କଲେ ମୁଁ ଉତ୍ସାହିତ ହେବି ଏବଂ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ଆପଣମାନଙ୍କର ସର୍ବବିଧ ମଙ୍ଗଳର କାମନା କରି ରହୁଛି। ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମ।